ଟ୍ରାଫିକ୍ କଟକଣା କିଭଳି କରାଯାଇଛି, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ ଯିବା। ଦୀପକ, କିଛି ସମୟ ପରେ ହୋଟେଲ ମେ ଫେୟାରରୁ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଦୁଇ ଦେଶର ଖେଳାଳିମାନେ ବାହାରିବେ। ପୁରା ସୁରକ୍ଷା ବ୍ୟବସ୍ଥାକୁ କିଭଳି ରଖାଯାଇଛି, ଟ୍ରାଫିକ୍ ନିୟନ୍ତ୍ରଣ କିଭଳି କରାଯାଉଛି, ବାରବାଟୀ ଷ୍ଟାଡିୟମ ବାହାରେ କିଭଳି ଚିତ୍ର ରହିଛି?
ଦେଖନ୍ତୁ ସୁନିତା, ଯଦି ଆମେ କହିବା ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ଖେଳାଳିମାନେ ହୋଟେଲରୁ ଷ୍ଟାଡିୟମକୁ ଆସିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। କିନ୍ତୁ ତା ପୂର୍ବରୁ ଆମ ସହିତ କିଛି ଫ୍ୟାନ୍ ଅଛନ୍ତି, କ୍ରିକେଟ ଫ୍ୟାନ୍ ଅଛନ୍ତି, ଯେଉଁମାନେ ଆଜିର ମ୍ୟାଚ୍ ଦେଖିବା ପାଇଁ ସେମାନେ ଏଠାରେ ପହଞ୍ଚିଗଲେଣି। ସେମାନଙ୍କ ସହିତ ପ୍ରଥମେ ଆଲୋଚନା କରିବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା। ଆପଣ କେଉଁଠୁ ଆସିଥିଲେ ଏବଂ ଆଜିର ମ୍ୟାଚ୍ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଆମେ ଆକ୍ଚୁଆଲି କଟକରୁ, ଆମେ ଦେଖିବାକୁ ଆସିଛୁ ଖେଳ। ଆମେ ରୋହିତ ଶର୍ମାଙ୍କ ଛକା କେବଳ ଦେଖିବାକୁ ଆସିଛୁ। କେ ଏଲ୍ ରାହୁଲ 100 ମାରିବେ ଆଉ ବିରାଟ କୋହଲି ଆମକୁ ଦେଖିବାକୁ ଆମେ ଆସିଛୁ। କିଛି ପ୍ରୋବ୍ଲେମ୍ ନାହିଁ ଆମର, ଆମେ ବହୁତ ଖୁସି ଅଛୁ।
400, 400, 400।
400 ବାଡ଼େଇବାର ଅଛି।
ମିନିମମ୍ ତ 250 ସ୍କୋର। କୋହଲିଙ୍କର ଯୋଉ ପୁରୁଣା ରେକର୍ଡ ଅଛି ତାକୁ ଆଜି ଭାଙ୍ଗିବେ ଆଉ ଆଜି ବିଜୟ ଲକ୍ଷ୍ୟରେ ପହଞ୍ଚେଇବେ। ଆମର ୱାନ୍ ଡେ ସିରିଜରେ ଆଜି ବିଜୟ ଲକ୍ଷ୍ୟରେ ପହଞ୍ଚେଇବେ, ସିରିଜ ଜିତିକିରି। ବିରାଟ କୋହଲି ଜିନ୍ଦାବାଦ, ବିରାଟ କୋହଲି, ରୋହିତ ଶର୍ମା।
ସୁନିତା, ଆପଣ ଶୁଣୁଥିଲେ ଯେଉଁମାନେ ଫ୍ୟାନ୍ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି, କିଏ କିଏ ବିରାଟ କୋହଲିଙ୍କର ଫ୍ୟାନ୍ ଅଛନ୍ତି ଆଉ କିଏ କିଏ ରୋହିତ ଶର୍ମା ଫ୍ୟାନ୍ ଅଛନ୍ତି। ତେଣୁ ସେମାନେ ଆଶା ରଖୁଛନ୍ତି ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରୁ ଏବଂ ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ। ଅନ୍ୟପଟେ ଯଦି ଦେଖିବା, ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ଖେଳାଳିମାନେ ହୋଟେଲରୁ ଷ୍ଟାଡିୟମକୁ ଆସିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି କମିଶନର ପୋଲିସ ପକ୍ଷରୁ। ଯଦି ଦେଖିବା, କଟକ ଭୁବନେଶ୍ୱରରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେତେବେଳେ ଖେଳାଳିମାନେ ହୋଟେଲରୁ ଆସିବେ, ସେମାନଙ୍କୁ କାର୍କେଟରେ ନେଇ ପ୍ରଥମେ ଭୁବନେଶ୍ୱର ପୋଲିସ ପାହାଳ ପର୍ଯ୍ୟନ୍ତ ଆଣିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ପୋଲିସ ପାହାଳରୁ ଷ୍ଟାଡିୟମକୁ ଆଣିବେ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଏବଂ ଭୁବନେଶ୍ୱର ଦେଖିବା, ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁ ଏବଂ କଟକରେ ମଧ୍ୟ ଡିସିପି ଅଖିଳେଶ୍ୱର ସିଂ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଯେଭଳି ଖେଳାଳିମାନେ ଆସିବା ସମୟରେ କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଟ୍ରାଫିକ୍ ଡିସିପି ସାଗରିକା ନାଥ ମଧ୍ୟ ଏବେ କଟକ ବାରବାଟୀ ଷ୍ଟାଡିୟମ ଅଛନ୍ତି। ଯେଭଳି କୌଣସି ସମୟରେ ଟ୍ରାଫିକ୍ ସମସ୍ୟା ନ ଉପୁଜେ, ତାକୁ ମଧ୍ୟ ବିଶେଷ କରି ଧ୍ୟାନ ଦିଆଯାଇଛି। ଅନ୍ୟପଟେ ସୁନିତା, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଦର୍ଶକମାନେ ଯେଉଁ ଷ୍ଟାଡିୟମକୁ ଆସନ୍ତି, ତା ପୂର୍ବରୁ ଲୋକମାନେ କେଉଁଠି ପାର୍କିଂ କରିବେ, କେତୋଟି ଗେଟ୍ ଅଛି, କେଉଁ ଲୋକ କେଉଁ ଗେଟ୍ରେ ପଶିବେ, ଏଥିପାଇଁ କମିଶନର ପୁଲିସ ପକ୍ଷରୁ ଯେଉଁମାନେ ନିୟୋଜିତ ଅଛନ୍ତି ଏଠାରେ ସମସ୍ତଙ୍କୁ ମଧ୍ୟ ସମାନ ଟ୍ରେନିଂ ଦିଆଯାଇଛି। ଯେଭଳି ଯେଉଁମାନେ ଦର୍ଶକ ଆସିବେ ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ଦର୍ଶକମାନେ କେଉଁ ରାସ୍ତାରେ ଗଲେ ଷ୍ଟାଡିୟମ ପାଇପାରିବେ ଏବଂ ବିଶେଷ କରି କେଉଁଠି ପାର୍କିଂ କରିବେ, କାହିଁକିନା ପାର୍କିଂ ଗୋଟେ ବଡ଼ ସମସ୍ୟା କଟକ ରହିଛି। ବିଶେଷ କରି କମିଶନର ପୁଲିସ ପକ୍ଷରୁ 7ଟି ସ୍ଥାନରେ ପାର୍କିଂ କରାଯାଇଛି। ତେଣୁ ସେଇ 7ଟି ସ୍ଥାନରେ ଯେଉଁମାନେ ପାର୍କିଂ କରିବେ, ସେମାନେ କେଉଁ ରାସ୍ତାରେ ଯିବେ, କିଭଳି ଭାବେ ପାର୍କିଂ କରିବେ, ତାକୁ ନେଇ ମଧ୍ୟ ପୁରା ସଜାଗ ଅଛି କମିଶନର ପୁଲିସ। ଆପଣଙ୍କୁ ମୁଁ ଯଦି ଚିତ୍ର ଦେଖେଇବି ଯେଉଁଠି ପାର୍କିଂ ଅଛି, ମୁଁ ଆମ କ୍ୟାମେରା ପର୍ସନ ଭିଡ଼ିଓ କହିବି, ଆମେ ସିଧାସଳଖ ପାର୍କିଂ ସ୍ଥାନକୁ ଯିବା ଯେଉଁଠି କମିଶନର ପୁଲିସ ପକ୍ଷରୁ ପାର୍କିଂ କରାଯାଇଛି।